ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଫ୍ରେଣ୍ଡ ମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ସକାଳୁ ତ ପାଇଲେ ରୋଷେଇ ଚିନ୍ତା। ଆଉ ପତିଦେବ ଗୋଟେ ପଣସ କଠା ଆଣିଛନ୍ତି, ଏ ବର୍ଷର ପ୍ରଥମ ଫଳ ଆମ ଘରକୁ ଆସିଛି। ଯାଉଛି ତରକାରୀ କରିବି, ଚାଲନ୍ତୁ ଦେଖିବେ। ଆଉ ଆକୁ ମୁଁ ଧୋଇ ଦେଇଛି, ଥରେ ଧୋଇଥିଲି, ପୁଣି ଆଉ ଥରେ ଧୋଇଦେଲି ଭଲ କି। ତେଲ ପକାଇଦେବା, ତାପରେ ପଞ୍ଚଫୁଟଣ ପକାଇଦେଲି। ଫୁଟିଗଲେ ସବୁ ପକାଇଦେଲି ପରିବା, ହଳଦୀ, ଲୁଣ ପକେଇକି ଆକୁ ଗୋଳେଇଦେବା। ଗୋଳେଇକି ଖାଇବା। ପ୍ଲେଟ୍କୁ କାଢ଼ି ଦେଇଛି। ତାପରେ ସେଇ କଡ଼େଇରେ ମୁଁ କରିଦେଲି ତେଲ ପକାଇବା। ଏବେ ମସଲା କଷା। ଆମର ଏଠି ଗରମ ମସଲା ଗୋଟିକିଆ ପକାଇଦେଲି। ମୁଁ କଲର୍ ପାଇଁ ତେଲରେ ପକାଇଦେଲି ଲଙ୍କା ଗୁଣ୍ଡ। ମୁଁ କଲର୍ ଦିଏନି କି ଚିନି ବି ପକାଏନି କଲର୍ କରିବା ପାଇଁ। ମୁଁ ସେମିତି କରେ, ମୁଁ ସେମିତି ଆପେ ଆପେ କଲର୍ ହେଇଯାଏ। ପକାଇଦେଲି, ଭଜାରେ ପଡ଼ିଥିଲା, ଆଉ ଟିକେ ତରକାରୀ ପାଇଁ ପକାଇଦେଲି। ଆଉ ଲୁଣ ପକାଇ ମିଟ୍ ମସଲା ପକାଇଦେଲି, ଟିକେ ଲୁଣ ପକାଇଦେଲି ମସଲା ପାଇଁ। ମସଲା କଷି ହେଇଗଲାଣି, ପଣସ କଠା ପକାଇଦେବା। ପକାଇଦେଇକି ପ୍ରେସରରେ ଦେଇଦେବି। ଆଉ ଆକୁ ହିଁ ମଟନ୍ କହନ୍ତି, ଦେଶୀ ମଟନ୍। ସେ ପଣସ କଠାଟା ସିଝିବାକୁ ଟାଇମ୍ ଲାଗେ, ମୁଁ ସେଥିପାଇଁ ପ୍ରେସରରେ ଦେଇଦେଲି। ହ୍ୱିସିଲ୍ ବି ବସିଗଲାଣି। ଦେଖନ୍ତୁ, ବିନା କଲର୍ ପକେଇକି ଚିନି ନ କଲର୍ରେ କେମିତି ହେଇଛି ତରକାରୀ। ନା ଚିନି ପକେଇଛି ନା କଲର୍ ଦେଇଛି। ଆମର ଏଥର ଗରମ ମସଲା, ଧନିଆ ପତ୍ର।